ଆଜ୍ଞା, ଧମକ ଦେଇକିରି ମୋତେ ମାରିବା ପିଟିବାକୁ କହୁଛି, ଗାଣ୍ଡିରୁ ଲୁଗା ଆଡ଼େଇ ଦେବି କହୁଛି, ବଁଶ ବୁଡ଼େଇ ଦେବି କହୁଛି, ଶେଷ କରିଦେବି ଆଜ୍ଞା। ଏମିତି କହିକିରି ଅସଭ୍ୟ କଥାବାର୍ତ୍ତା କରିକିରି ପୁରା ଡେଉଁଛି ରଜ ରଜ ମୋତେ ପୁରା ଧରାଧରି ଭଳିଆ ଆଉ।
ଆବାସ ଗୃହରୁ ବଞ୍ଚିତ ହିତାଧିକାରୀଙ୍କ ଖବର ପ୍ରସାରଣ କରିବା ପରେ ସରପଞ୍ଚଙ୍କ ପୁଅର ଦାଦାଗିରି ଓ ଧମକ ଚମକ। ଗତକାଲି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଦଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡାଡିଆଁ ଗ୍ରାମର କୌଶଲ୍ୟା ବାରିକଙ୍କୁ 2020 ଓ 2021 ଆର୍ଥିକ ବର୍ଷର ନୂତନ ଆବାସ ଯୋଜନା ଇନକ୍ଲୁଜନ୍ ତାଲିକାର 6 ନମ୍ବର ସ୍ଥାନରେ ନାମ ଥାଇ ମଧ୍ୟ ଆବାସ ଯୋଜନାରେ ଘର ନ ମିଳିବାରୁ ଆମ ଏନ୍ଏନ୍ଏସ୍ ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ଏ ଖବର ପ୍ରସାରଣ ପରେ ଆଜି ସରକାରଙ୍କ ଆବାସ ଗୃହ ପାଇବାର ଯୋଗ୍ୟ ହିତାଧିକାରୀଙ୍କ ଘରକୁ ଆସି ବଦଳା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପୁଅ ଦାଦାଗିରି କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାର ଦେଇଛନ୍ତି ଧମକ ଓ ଆମ ପ୍ରତିନିଧିଙ୍କୁ ମଧ୍ୟ ବାଟରେ ଅଟକାଇ ଅସଭ୍ୟ କଥା କହିବା ସହିତ ତୁ କାହିଁକି ଖବର ପରିବେଷଣ କଲୁ, ତୋ ନାଁରେ ମୁଁ ମିଛ କେସ୍ ଦେବି, ମାନହାନି କେସ୍ କରିବି କହି ଧମକ ଦେବା ପରି ବାଚାଳାମି କରିବାକୁ ପଛାଇ ନଥିଲେ। ବର୍ତ୍ତମାନ ଏହି ଘଟଣା ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ ସରପଞ୍ଚଙ୍କର ଜାଣତରେ ଘଟୁଛି ନା ଅଜାଣତରେ, ତାହା ମଧ୍ୟ ଏବେ ଜନସାଧାରଣଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ସରପଞ୍ଚଙ୍କ ପୁଅର ଅସଭ୍ୟ ଭାଷାର ଗାଳିଗୁଲଜ ସହିତ ଜୀବନରୁ ମାରିଦେବାର ଧମକ ଚମକ ପାଇବା ପରେ ନିଜର ସୁରକ୍ଷା ଓ ନ୍ୟାୟ ପାଇଁ ହିତାଧିକାରୀ କୌଶଲ୍ୟା ବାରିକ ଓ ତାଙ୍କ ପରିବାର ଆଜି ଭୟଭୀତ ହୋଇ ଏ ବିଷୟରେ ମୋଟାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ମୋଟାଙ୍ଗା ଥାନାର ଆଇଆଇସି ସରୋଜିନୀ ସାମନ୍ତଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ମିଟିଂରେ ଅଛି, ଏ ବିଷୟରେ କିଛି ସୂଚନା ପାଇନି, ଥାନାକୁ ଗଲେ ମୁଁ ଏ ବିଷୟରେ ବୁଝିବି ଓ ପଦକ୍ଷେପ ନେବି। ଆଜି ଯେତେବେଳେ ଜଣେ ଚାଳ ଛପର ଘରେ ଜୀବନ ବିତାଉଥିବା ନିରୀହ ଯୋଗ୍ୟ ହିତାଧିକାରୀ ପ୍ରଶାସନ ଲୋକ ପ୍ରତିନିଧି ପାଖରୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାରେ ବିଫଳ ହେଲା ଓ ଶେଷରେ ସେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିବା ସହ ଜଣାଇଥିଲେ। ଗଣମାଧ୍ୟମ ଲୋକଙ୍କ ସମସ୍ୟା ଓ ଜନତାଙ୍କ ସ୍ୱର ସାଜି ଖବର ଲୋକଲୋଚନକୁ ଆଣିଥାଏ। ଜଣେ ଗରିବ ନିରୀହ ଲୋକର ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ପ୍ରଶାସନ ନିକଟକୁ ଆଣିଥିଲୁ। ତ ଦେଖାଯାଉ, ଓଡ଼ିଶାରେ ବର୍ତ୍ତମାନର 5T ମୋ ସରକାର ଭଳି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଜଣେ ଯୋଗ୍ୟ ହିତାଧିକାରୀ ସରକାରଙ୍କଠାରୁ କେବେ ପାଉଛି ନିଜର ହକ୍ ଓ ଉଚିତ ନ୍ୟାୟ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ସହ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।